Good morning. ମୁଁ ଆଜିର ଭ୍ୟାକେନ୍ସି, ବିଗ୍ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଅପଡ଼େଟ୍ କରିବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କ'ଣ କହୁଛି ଦେଖନ୍ତୁ। ଏସ୍ଏସ୍ସିର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଯେଉଁ ରିଲିଜ୍ କରାଯାଇଛି, ଗତକାଲି 24 ତାରିଖରୁ ରିଲିଜ୍ କରାଯାଇଛି, ତା'ର ଅଫିସିଆଲି ନୋଟିଫିକେସନ୍ କେଉଁଠି ପାଇବେ? ତା'ର ଅଫିସିଆଲି ସାଇଟ୍କୁ ଭିଜିଟ୍ କରି ଏବଂ ନୋଟିଫିକେସନ୍ କନଷ୍ଟେବଲକୁ ଜିଡ଼ିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର ଅଫିସିଆଲି ନୋଟିଫିକେସନ୍ଟା ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ଏହାର ଅଫିସିଆଲି ନୋଟିଫିକେସନ୍ ଆପଣ ଦେଖେଇକି ଦେଖେଇଦେବି କେତେ ହଜାର ପୋଷ୍ଟ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗତକାଲି ଠାରୁ ଅନଲାଇନ୍ଟା ଆପ୍ଲାଏ ଚାଲିଛି। ଗତକାଲି ମାନେ କାଲିଠାରୁ ଅନଲାଇନ୍ଟା ଚାଲିଛି। ମୁଁ ଆଜି ବନେଇ ଦେଇଛି, କାରଣ କାଲି ମୁଁ ରାତିରେ ହେଇଥିଲି, ମୁଁ ରାତିରେ ଆସିଛି। ନୋଟିଫିକେସନ୍ଟା ମୁଁ ସେଥିରେ ଦେଖିନି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ 24 ତାରିଖ ଠାରୁ, 24 ତାରିଖ ଠାରୁ ଅନଲାଇନ୍ ପ୍ରକ୍ରିୟା 30/12 ପର୍ଯ୍ୟନ୍ତ ଏଥିରେ ଅଛି। କେତେ? 31/12 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। 24 ତାରିଖ ଅନଲାଇନ୍ କରିବେ, ଲାଷ୍ଟ ଡେଟ୍ ସମିତ 31/12 ପର୍ଯ୍ୟନ୍ତ ଏହାର କରିପାରିବେ। ଏଥିରେ ଆପଣମାନେ ଗୋଟେ କଥା ଦେଖିପାରିବେ, ଏଥିରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବସି ଯେଉଁ ଏକ୍ଜାମିନେସନ୍ ହେବ, ଫେବୃଆରୀ ଆଣ୍ଡ ମାର୍ଚ୍ଚରେ ହେବ। କ'ଣ? ଫେବୃଆରୀ ଆଣ୍ଡ ମାର୍ଚ୍ଚରେ ହେବ, ବୁଝି ନିଅନ୍ତୁ। ଆପଣଙ୍କୁ ଯଦି ଯେକୌଣସି କରେକ୍ସନ୍ କରାଇବେ, ଏଥିରେ 4/1/2024ରେ 6/1 ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରାଇ ନେବେ ଏବଂ ଲାଷ୍ଟ ପେମେଣ୍ଟଟା କରିପାରିବେ 1/1/2024 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ ଏହାର ପେମେଣ୍ଟଟା କରିନେବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ମୁଁ ଆପଣମାନଙ୍କୁ ଦେଖାଇବି, ସବୁକିଛି ଡିଟେଲ୍ସ ଦେଖାଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆପଣଙ୍କ ଦେଖନ୍ତୁ, ଏଥିରେ କ'ଣ ମେନସନ୍ କରାହେଇଛି? The examination advertisement SSC versus vacancy ଆପଣ ଦେଖିପାରିବେ ଯେଉଁଟା ଆସି। ଏଥିରେ ଆପଣ CBT test ବା କମ୍ପ୍ୟୁଟର ଏକ୍ଜାମିନେସନ୍ ହେବ, ଆପଣ ଦେଖିପାରିବେ ସବୁକିଛି। ଏଥିରେ ଆପଣଙ୍କ ଆସାମୀ, ବେଙ୍ଗଲୀ, ଇଂଲିଶ, ହିନ୍ଦୀ ଏଇ ଅନୁସାରେ 13ଟି ଲାଙ୍ଗୁଏଜରେ ଆପଣଙ୍କ ଏକ୍ଜାମିନେସନ୍ଟା ହେବ। କେତେ? 13ଟା ଲାଙ୍ଗୁଏଜରେ ଏକ୍ଜାମିନେସନ୍ଟା ହେବ। ସର୍ବପ୍ରଥମେ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ମଧ୍ୟ ରହିବ ଏଥିରେ ଆପଣ ସବୁକିଛି। ତାପରେ ଏକ୍ଜାମିନେସନ୍ ହେବ। ତାପରେ ଭ୍ୟାକେନ୍ସି ବିଷୟରେ ମୁଁ କହିବି ଆପଣଙ୍କୁ, ସବୁକିଛି ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ। ଏଥିରେ ସାଲେରୀ କେତେ ଅଛି ଦେଖନ୍ତୁ। ସାଲେରୀ ଆପଣଙ୍କୁ 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ପାଇବେ ଆପଣଙ୍କ ସାଲେରୀ। ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାପରେ ଭିଜିଟ୍ ମଧ୍ୟ କରିପାରିବେ। ତାପରେ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବି। ବିଏସ୍ଏଫ୍ ପାଇଁ କେତେ ଅଛି, ସିଆଇଏସ୍ଏଫ୍ ପାଇଁ କେତେ ଅଛି, ସିଆର୍ପିଏଫ୍ ପାଇଁ କେତେ ଅଛି, ଏସ୍ଏସ୍ବି ପାଇଁ କେତେ ଅଛି, ଆଇଟିବିପି ପାଇଁ କେତେ ଅଛି, ଏଆର୍ ପାଇଁ କେତେ ଅଛି ବା ଏସ୍ଏସ୍ଏଫ୍ ପାଇଁ କେତେ ଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ଗଲେ 26,146 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପଡ଼ିବ। ବିଗ୍ ଅପଡ଼େଟ୍ ଯେଉଁଟା ଆପଣମାନଙ୍କୁ କୁହାଯିବାକୁ ଯାଉଛି, 26,146 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଆପଣଙ୍କୁ ଦେଖିପାରିବେ ଏସ୍ ସି କେତେ, ଏସ୍ ଟି କେତେ, ଓବିସି କେତେ, ଇଡବ୍ଲ୍ୟୁଏସ୍ କେତେ, ୟୁଆର୍ କେତେ, ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ଦେଖିବାକୁ ପାଇଁ, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ, ଏସ୍ ସି କେତେ, ଏସ୍ ଟି କେତେ, ଓବିସି କେତେ, ଇଡବ୍ଲ୍ୟୁଏସ୍ କେତେ, ୟୁଆର୍ କେତେ, ଟୋଟାଲ୍ ଭ୍ୟାକେନ୍ସି କେତେ, ଏଇ ମିଶିକିରି ଟୋଟାଲ୍ ହେଉଛି 26,146 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଇଟା ହେଉଛି ବିଗ୍ ବିଗ୍ ଅପଡ଼େଟ୍ ଯେଉଁଟା ଆସିଛି। ଆପଣମାନଙ୍କୁ ଏହାର ଅଫିସିଆଲ ନୋଟିସ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ସବୁକିଛି ଡିଟେଲ୍ସ ଜାଣିବି। ଯେଉଁମାନେ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତାପରେ ଜାଣିଲେ ଏଥିରେ ଏଜ୍ ଲିମିଟ୍ କେତେ। ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏଜ୍ ଲିମିଟ୍ 18ରୁ 23, ମିନିମମ୍ 18 ହେଇଥିବାର କଥା ଓ ମ୍ୟାକ୍ସିମମ୍ 23 ହେଇଥିବାର କଥା, ତଥା 1/1/2024 ସୁଦ୍ଧା ଆପଣଙ୍କୁ 23 ହେଉଥିବାର କଥା। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏସ୍ ସି ଏସ୍ ଟିଙ୍କ 5 ବର୍ଷ ବଢ଼ିଯିବ ଏଜ୍ ରିଲାକ୍ସେସନ୍, ଯେଉଁ ଏଜ୍ ରିଲାକ୍ସେସନ୍ ବଢ଼ିଯିବ। ଓବିସି ପାଇଁ 3 ବର୍ଷ ରହିବ, ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ ରହିବ। ତାପରେ ଆପଣ ସବୁକିଛି ଜାଣିପାରିଲେ, ମୁଁ ଆପଣମାନଙ୍କୁ କହିଲି। ତାପରେ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି। କ୍ୱାଲିଫିକେସନ୍ ଏଥିରେ ଆପଣଙ୍କୁ ଦେଖିବାକୁ ଗଲେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବାକୁ ମେଟ୍ରିକ୍, କେବଳ ଯଦି ଦଶମ ପାସ୍ଟେ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି ଏଜୁକେସନ୍ କ୍ୱାଲିଫିକେସନ୍ ତଥା 1/1/2024 ସୁଦ୍ଧା ଯଦି ମେଟ୍ରିକ୍ ଯଦି ଆପଣ ପଢ଼ିକି ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ।
ମେଟ୍ରିକ୍ ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯଦି NCC certificate ଅଛି ମଧ୍ୟ ଆପଣଙ୍କୁ, ଦେଖନ୍ତୁ, ଏଥିରେ NCC certificate ଯଦି ଅଛି, ଆପଣଙ୍କୁ 5% ଯଦି ମ୍ୟାକ୍ସ ପାଇପାରିବେ। ତାପରେ NCC ବି ସାର୍ଟିଫିକେଟ୍ ପାଇଛନ୍ତି, 3% ପାଇବେ। NCC ଏ ସାର୍ଟିଫିକେଟ୍ ପାଇଛନ୍ତି, 2% ପାଇବେ। ଏମିତି ଯଦି NCC certificate ଆପଣଙ୍କ ପାଖରେ ଅଛି, ତାପରେ ଆଉ କିଛି ଆଉ ଭଲ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ଭିଜିଟ୍ କରିବାକୁ ଗଲେ ଏସ୍ଏସ୍ସିର SSC ସାଇଟ୍କୁ ଯାଇ ଭିଜିଟ୍ କରିବେ। ତାର ଅଫିସିଆଲି ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଫିସ୍ କେତେ ଦେଖନ୍ତୁ ଆପଣ, ଏଥିରେ ମେନସନ୍ କରାହେଇଛି, women candidate has been scheduled the SC caste, SC ST caste, ex serviceman, EW ପାଇଁ ଆପଣ ଫ୍ରିରେ ହେବ। ଫିସ୍ ଯେଉଁଟା ଫିସ୍ ରହିବ ଏଥିରେ ଦେଖନ୍ତୁ, ଏଥିରେ ଫିସ୍ ପେବଲ୍ ବା ଆପଣଙ୍କୁ 100 ଟଙ୍କା ବା 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଟା ଆପଣ ଯେଉଁ ହିସାବରେ ନେଟ୍ ବ୍ୟାଙ୍କିଂ ହିସାବରେ ଆପଣ ପେ କରିପାରିବେ। ଭୀମ୍ UPI, net banking, ଯେକୌଣସି ସାହାଯ୍ୟରେ ଆପଣ master card, master RuPay, credit card, debit card, ଯେଉଁ ହିସାବରେ ଆପଣ ବି ପେ କରିପାରିବେ, କୌଣସି ଆପତ୍ତି ନାହିଁ। ଆପଣ ଯେକୌଣସି ମାଧ୍ୟମରେ ହିଁ ପେ କରିପାରିବେ। ତାପରେ ଏଇସବୁ ଦେଖିଲେ ଆପଣମାନଙ୍କୁ ମୁଁ କହିଲି, ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟରଟା ମୁଁ କହିଦେଉଛି। ଏଥିରେ ଆପଣମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟରଟା ମୁଁ କହିଦେଉଛି। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟରଟା, ଏକ୍ଜାମିନେସନ୍ ସେଣ୍ଟର କୋଡ଼୍ ମଧ୍ୟ ଦେଖିପାରିବେ। ଏଥିରେ ବହୁତ ସାରା ଯେଉଁ ଷ୍ଟେଟ୍ ମାନଙ୍କରେ ଏଥି ଅଛି, ସେ କୌଣସି ସ୍ଥାନମାନଙ୍କରେ ଆପଣ ପକାଇ ପାରିବେ। ଆପଣ ଏହି ସ୍ଥାନରେ ଏକ୍ଜାମ୍ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଓଡ଼ିଶାରେ ଯେଉଁ ଅଛି, ଆପଣଙ୍କୁ ଦେଖନ୍ତୁ, ଏଥିରେ ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ତାପରେ ଏଇ ସ୍ଥାନମାନଙ୍କରେ ଆପଣଙ୍କର ଏକ୍ଜାମିନେସନ୍ଟା ସେଣ୍ଟରଟା ହେବ। ତା କୋଡ଼୍ ମଧ୍ୟ ଅଛି, ଏଥିରେ ମେନସନ୍ କରାହେଇଛି। ଆପଣମାନେ ସବୁକିଛି ଡିଟେଲ୍ ଦେଖିପାରିବେ। ଏଥିରେ ଦେଖନ୍ତୁ, ଆପଣ ଦେଖିପାରିବେ ଏଷ୍ଟ ରିଲିଜନ୍ ଯେଉଁଟା ଅଛି, ଓଡ଼ିଶା, ସିକିମ୍, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର, ଏମିତି ସ୍ଥାନମାନଙ୍କରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ହେବ। ଏଥିରେ ଷ୍ଟେଟ୍ ଯେଉଁ ଆପଣଙ୍କ ଦେଖନ୍ତୁ, ଏଥିରେ ଯେଉଁ ଦେଖେଇଛି address of the regional officer there the ୱେବସାଇଟ୍ରେ ଅଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଏହି ସ୍ଥାନମାନଙ୍କରେ ଆପଣ ଏକ୍ଜାମିନେସନ୍ ସେଣ୍ଟରଟା ହେବ। ଆପଣ ଓଡ଼ିଶାର ଦେଖିପାରିଲେ, ମୁଁ ଆପଣଙ୍କୁ ଓଡ଼ିଶାର କହୁଛି, ସେଥିପାଇଁ ଆପଣମାନଙ୍କୁ ଓଡ଼ିଶା ବିଷୟରେ ସବୁକିଛି ଡିଟେଲ୍ସଟା ମୁଁ କହିଦେଲି। କେଉଁ କେଉଁ ସ୍ଥାନରେ ଏକ୍ଜାମିନେସନ୍ଟା ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଏଇଟା ଏକ୍ଜାମିନେସନ୍ଟା ଗଲା। ତାପରେ ସିଲାବସ୍ କ'ଣ ରହିବ? ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିବ? ଏକ୍ଜାମିନେସନ୍ ସିଲାବସ୍ ଦେଖ, କମ୍ପ୍ୟୁଟର ବେସିସ୍ ଏକ୍ଜାମିନେସନ୍ ହେବ। ଯେଉଁ କମ୍ପ୍ୟୁଟର ବେସିସ୍ ଏକ୍ଜାମିନେସନ୍ ହେବ, ଏଥିରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଥିରେ ଆପଣ କ'ଣ କରିବେ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ 20ରୁ 20ଟା କ୍ୱେଶ୍ଚନରୁ ମ୍ୟାକ୍ସିମମ୍ 40 ମାର୍କ, ବୁଝିଲେ? ତାପରେ ଯେଉଁଟା ତାପରେ ଜେନେରାଲ ନଲେଜରୁ 20ରୁ 20 ଆସିବ, 40 ଆସିବ, 60 ମିନିଟ୍ ବା 60 ମିନିଟ୍ ଦେବ, ଘଣ୍ଟେ ଗୋଟେ ଘଣ୍ଟା ସମୟ ଲାଗିବ। ତାପରେ ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଆରିଥମେଟିକ୍ସ ମ୍ୟାଥମେଟିକ୍ସରେ ଆସିବ, ଇଂଲିଶ ଆଣ୍ଡ ହିନ୍ଦୀରେ ହେବ। ଏମିତି ପ୍ରୋସେସ୍ ଅନୁସାରେ ଆପଣଙ୍କଟା ଆସିବ, ଦେଖିଲେ। ତାପରେ ଏସବୁ ପ୍ରୋସେସ୍ ଅନୁସାରେ ଆପଣଙ୍କ ସିଲାବସ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ଡିଟେଲ୍ସଟା କହିଦେଉଛି। ତାପରେ ଫିଜିକାଲ୍ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଫିଜିକାଲରେ ଦେଖିବେ, ଆପଣ ଦେଖିବେ, ଫିଜିକାଲରେ ଦେଖିବାକୁ ପାଇବେ। ଏ ଯେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହୁଛି, ଦେଖନ୍ତୁ, ଯେଉଁ PTC test ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ସବୁକିଛି ଡିଟେଲ୍ସଟା ମୁଁ ବୁଝେଇ ଦେଉଛି। ଫିଜିକାଲଟା କ'ଣ ରହିବ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ 5 କିଲୋମିଟର 24 ମିନିଟ୍ରେ ଦେଇ ଦୌଡ଼ିବାକୁ ପଡ଼ିବ। ତାପରେ 1.6 କିଲୋମିଟର 8 ମିନିଟ୍ ଦୌଡ଼ିବାକୁ ପଡ଼ିବ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ରେସ୍ ରହିଛି, ଆପଣ ଦେଖିପାରିବେ, 7 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଏକ ଦଶମିକ ଯେଉଁଟା ରେସ୍ ରହିବ, 800 ମିଟର ରହିବ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ଏହି ଅନୁସାରେ ଆପଣଙ୍କୁ ସବୁକିଛି ଦେଖିବାକୁ ପାଇବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଦେଖନ୍ତୁ, ମେଲ୍ କେତେ, ଫିମେଲ୍ କେତେ, ହାଇଟ୍ କେତେ, ସବୁକିଛି ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇଯିବ, କାରଣ ସବୁକିଛି ଡିଟେଲ୍ସ ବତାଇବାକୁ ପଡ଼ୁଛି ନା, ସେଥିପାଇଁ। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 770 cm ରହିବ, ହାଇଟ୍ଟା ରହିବ, ସରି, 170 cm ରହିବ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କୁ 157 ଯେଉଁ ହାଇଟ୍ଟା ରହିବ, 157 ରହିବ, ଯେଉଁଟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ, ଆପଣ ଏଥିରେ ଦେଖିବେ, ଏଥିରେ ମେନସନ୍ କରାଯାଇଛି ଟୋଟାଲ୍ ଆପଣ ଅଲ୍ କ୍ରେଡେଣ୍ଟାଲ୍ସ। ଦେଖନ୍ତୁ, ଅଲ୍ କ୍ରେଡେଣ୍ଟାଲ ଯେଉଁ ସିଡ୍ୟୁଲ୍ 12 ପାଇଁ ରହୁଛି, 162 ରହିବ, ଫିମେଲ୍ ପାଇଁ ରହିବ 150 ରହିବ।
ଏମିତି ରହିବ। ଏଇ ପ୍ରୋସେସ୍ ଅନୁସାରେ ଆପଣ ଚେକ୍ ମଧ୍ୟ କରିପାରିବେ। ଯେଉଁ କେଉଁ କେଉଁ ଜାଗାମାନଙ୍କୁ କେତେ କେତେ ନେଇଛି, ସେଇଟା ମଧ୍ୟ ଏଥିରେ ମେନସନ୍ କରାହେଇଛି, ଦିଆହେଇଛି। ଆପଣମାନେ ଚେକ୍ କରିପାରିବେ, ଆଉ ଥରେ ମଧ୍ୟ ଚେକ୍ କରିପାରିବେ। ସବୁ ସ୍ଥାନମାନଙ୍କରେ ଦିଆହେଇଛି, ସେଇଟା ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଇ ଅନୁସାରେ ଆପଣଙ୍କ ହେବ। ତାପରେ ଏଥିରେ ଆପଣଙ୍କ ଯେଉଁ ସବୁକିଛି ଡିଟେଲ୍ସଟା ମୁଁ କହିଲି ଆପଣମାନଙ୍କୁ, ଜାଣିଲେ। ହାଇଟ୍ କେତେ କ'ଣ ରହିବ, ୱେଟ୍ କେତେ ରହିବ, ଆପଣଙ୍କ ସବୁ କିଛି ଡିଟେଲ୍ସ ଏଥିରେ ମେନସନ୍ କରାହେଇଛି। ସବୁକିଛି ଚେକ୍ ମଧ୍ୟ କରିବେ। ତାପରେ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟା, ଏ ମେଡ଼ିକାଲ ଏକ୍ଜାମିନେସନ୍ଟା ରହିବ, ସେଇଟା ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିପାରିବେ, ଡିଟେଲ୍ସରେ ଭିଜିଟ୍ ମଧ୍ୟ କରିପାରିବେ। ଏଇସବୁ ଅନୁସାରେ ଆପଣଙ୍କ ଡିଟେଲ୍ସଟା ଜାଣିପାରିବେ। ତାପରେ ID proof କ'ଣ କ'ଣ ଲାଗିବ ଦେଖନ୍ତୁ। ଏଥିରେ ସବୁ ପ୍ରକାର ଡକୁମେଣ୍ଟ ଆପଣଙ୍କୁ ଦେଖିବା। ଆଇଡ଼ିକୁ ଦେବାକୁ voter ID card, driving licence, PAN card, passport size photo ଲାଗିବ। ଯେକୌଣସି ID card, school, college ସବୁ କିଛି ଲାଗିବ। ଏମ୍ପ୍ଲୟମେଣ୍ଟ ID ଲାଗିବ। ଏଇସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ସବୁ କିଛି। ତାପରେ ଏଥିରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କହିଲି। ଦେଖନ୍ତୁ, UR ପାଇଁ 30% ରହିବ, OBC ପାଇଁ, OBC EW ପାଇଁ 25 ରହିବ, ଅଲ୍ ଅଦର କ୍ୟାଟାଗୋରୀ 20 ରହିବ। NCC certificate 5% ରହିବ, 5% ପାଇବେ ଆପଣ। ସେଇଟା ମଧ୍ୟ ଦେଖିପାରିବେ, ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ, BSF A, CIF, CIFF B, CRPF C, SSB D, ITBP E, Assam Rifle F, ତାପରେ SSF ପାଇଁ H ରହିବ। ଏସବୁ ଅନୁସାରେ ଆପଣ ଦେଖିବାକୁ ପାଇବେ। ଦେଖିନିଅନ୍ତୁ, ଏଇଟା ଯେଉଁ ଆସିଛି ଆପଣ ଦେଖିଲେ ଆପଣ, 24 ତାରିଖରୁ ଷ୍ଟାର୍ଟ ହେଇଛି ଅନଲାଇନ୍ ବା ଗତକାଲି ଠାରୁ ଷ୍ଟାର୍ଟ ହେଇଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏଥିରେ ଯେଉଁ ଆପଣଙ୍କୁ କନଷ୍ଟେବଳ GD ପାଇଁ ସେଣ୍ଟ୍ରାଲ ଆର୍ମ ଫୋର୍ସ ରହିବ, CRPF ରହିବ, SSB ରହିବ, ତାପରେ ଆସାମ ରାଇଫଲ ରହିବ। ଏଇସବୁ ପ୍ରୋସେସ୍ ଅନୁସାରେ ଆପଣମାନେ ଦେଖିବାକୁ ପାଇବେ। ଏବେ ବିଭିନ୍ନ ପ୍ରକାରର ପଦବୀ ଗୁଡ଼ାକ ଦେଖିପାରିବେ। ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି ବି, କ୍ଲିଅରଲି ଦେଖାଇ ଦେଇଛି। ଦେଖନ୍ତୁ, କେଉଁ କେଉଁଥିରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ଅଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ, କୌଣସି ଆପତ୍ତି ନୁହେଁ। ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍, ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।